ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଲଗାତାର ବର୍ଷା ହେବା ଯୋଗୁଁ ନୀଳଗିରି ବ୍ଲକର ତେଲିପାଳରୁ ଭାୟା ବାଙ୍କିସାହି ଦେଇ ବରହମପୁରକୁ ସଂଯୋଗ କରୁଥିବା ରାସ୍ତାରେ ଚନ୍ଦିନୀ ପୋଲ ନିକଟ ରାସ୍ତା ଉପରେ ଆଣ୍ଠୁଏ ଉପରେ ପାଣି ଚାଲିଛି। ବର୍ଷା ଗତକାଲିଠୁ ଅଧିକ ହେବାରୁ ନିକଟ ଶାଗଖରଡ଼ା ନଦୀ, କମଳା ନଦୀରୁ ପାଣି ବଢି ରାସ୍ତା ଓ ବିଲ ବୁଡ଼ି ଯାଇଛି।
କ'ଣ ହେଇଛି ଘଟଣା କହିଲ?
ଏ ସାଇକେଲର ସବୁ ଝିଅ ଘରକୁ ନେଇକି ଯାଉଛନ୍ତି। ହଁ, 5:30 ଖଣ୍ଡେ ଟାଇମ୍ରେ ଆଉ ନେଇକି ଯାଉଛନ୍ତି। ଏ ସବୁ ଜିନିଷପତ୍ର ସାଇକେଲ ସହ ସବୁ ଭସେଇ ନେଇଗଲା ଆଉ ରାସ୍ତାରେ ଅଟକି ପାଇନି, ଭସେଇ ନେଇଗଲା ମୋତେ। ଆଉ ମୁଁ ଶୁଣିବା ମୋର ଆଉ କିଛି ପିଟିଲା ମାଇଲାର ସବୁ, ଆଉ କିଏ ପିଟିଲା ମାଇଲାର ନାଗୁଛି। ଆଉ ବହୁତ ଜୋର ମୁଁ ଆଉ 2000 ଖଣ୍ଡ ଟଙ୍କାର ଜିନିଷ ଆଉ।
ଉକ୍ତ ରାସ୍ତାରେ ବୁଧବାର ସକାଳୁ ନିକଟସ୍ଥ ଗ୍ରାମର କରୁଣାକର ବେହେରା ତାଙ୍କ ଝିଅଙ୍କ ଘରକୁ ସାଇକେଲରେ ରାଧାଅଷ୍ଟମୀ ଭାର ନେଇ ଯାଉଥିବା ବେଳେ ରାସ୍ତାରେ ପାଣି ସ୍ରୋତ ଅଧିକ ହେବାରୁ ସାଇକେଲ ସହ ଭାର ଭାସିଯାଇଛି।
ବେହେରା।
ହେଲା।
ପାଣି ତ ନଦୀର, କମଳା ନଦୀର ବାହାରିଲା। ବାହାରିବା ଭିତରେ ସବୁ ଏଆଡ଼େ ବୁଡ଼ିଗଲା। ବହୁତ ଜମି ବୁଡ଼ିକି ରହିଛି। ଜମିବାଡ଼ି ସବୁ ବୁଡ଼ି ଯାଇଛି, ଉଲ୍ଟା ପାଣି ଘେର ରହିଛି।
କରିବେ।
ପ୍ରଶାସନକୁ ଦାବି କରିବା, ଆମର ଯାହା କ୍ଷତି ହେଇଛି ସେଇଟା କେର ପୂରଣ କରିବେ। ଆଉ ହଁ, ଏଇଟା ତୁରନ୍ତ ପ୍ରଶାସନ ଆଉ ଇନକ୍ୱାରି କରିକି ଆଉ ଦେଖିକି ଆମକୁ ଦାବି, ଆମ ଦାବିଟା ପୂରଣ କଲେ ଆମେ ଭଲ ହୁଅନ୍ତା। ଆଉ ଏଟା ତଥାପି 100 ପାଖାପାଖି ବାଟି, 100 ଏକର ହେବ।
ପାଣି ଅଧିକ ଚାଲିଥିବାରୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଫଳରେ ବାଙ୍କିସାହି, ନାଉପାଳ, କଦମ୍ବଗଡ଼ି, ଚନ୍ଦିନୀପୁର ଭଳି 10ରୁ ଅଧିକ ଗାଁର ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।